ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସନାତନ ଧର୍ମ କି ଜୟ ହେଉ। ସେଇ ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେଇ ମହାପ୍ରଭୁ ଶଙ୍କର ବାମା ଉମାପତିଙ୍କର ଏକାଦଶ ରୁଦ୍ର ଅବତାର ସେଇ ମହାପ୍ରଭୁ ବଜରଙ୍ଗବାଲି। ସେଇ ଶ୍ରୀରାମଙ୍କର ଦୂତ ପବନ ସୁତ ବୀର ହନୁମାନ ଅଞ୍ଜନା କୁମାର ତନୟ ଅଞ୍ଜନାଙ୍କର ଗର୍ଭରୁ ଜାତ ହୋଇଛନ୍ତି ମହାପ୍ରଭୁ ବଜରଙ୍ଗବାଲି। ଏ କଳିଯୁଗରେ ଆଜ୍ଞା ପାପଭାରା, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି ଏସବୁ ଦୂର କରିବା ପାଇଁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରେ ଏଇ ଧରାଧାମରେ ମହାପ୍ରଭୁ ବଜରଙ୍ଗବାଲି ସ୍ଥାନେ ସ୍ଥାନେ ଅବତାର ଯଶ ଗ୍ରହଣ କରିଛନ୍ତି। ତେଣୁକରି ସେଇ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଆଜି ସେଇ ମହାପ୍ରଭୁଙ୍କର ଯେଉଁ ଅଲୌକିକ ଶକ୍ତି ଜାଗ୍ରତ କରିଛନ୍ତି, ଏଇ କଳିଯୁଗରେ ଅନେକ ଲୋକ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କର ଯେକୌଣସି ଗ୍ରହଦଶା ଥାଉ କିମ୍ବା କୌଣସି ଶରୀର ପୀଡ଼ା ଥାଉ କିମ୍ବା ଆପଣଙ୍କୁ କୌଣସି ଗୁଣି ଗାରେଡ଼ି କରି ଯଦି ଜଣେ ଆପଣଙ୍କୁ ନସେଇ ଦେଇଛି କିମ୍ବା କୌଣସି ସମସ୍ୟାରେ ପୀଡ଼ିତ ପକାଇଛି, ସେଇ ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ଆପଣଙ୍କର ମନସ୍କାମନା ବି ମଧ୍ୟ ପୂରଣ ହେବ। ତେଣୁକରି ଆଜ୍ଞାମାନେ, ଯଦି ଆମେ ସତ୍, ଶାନ୍ତି, ଦୟା, କ୍ଷମାରେ ମହାପ୍ରଭୁଙ୍କୁ ସ୍ମରଣା କରି ମହାପ୍ରଭୁଙ୍କର ହୃଦୟରେ ଜପ କରିବା, ତେଣୁକରି ମହାପ୍ରଭୁ ଅନେକ ସମୟରେ ଅନେକ ସମସ୍ୟା ଦୂର କରିବେ। ଅନେକ ମନ୍ତ୍ର ଅଛି ଆଜ୍ଞା, ଯାହାକି ଆପଣମାନଙ୍କର କଷ୍ଟ ଦୂର କରିବ, ଆପଣମାନଙ୍କର ସମସ୍ୟା ଦୂର କରିବ। ଆପଣମାନଙ୍କର କୌଣସି ଯଦି ବି କିଛି ବିଗ୍ରହ ଘଟୁଛି କିମ୍ବା କୌଣସି ସମସ୍ୟା ଘଟୁଛି, ସେଇ ମହାପ୍ରଭୁ ଆପଣଙ୍କୁ ମୁକ୍ତି ଦେବେ। ହନୁମାନଙ୍କର ଅନେକ ଚୌପଦୀ ମନ୍ତ୍ର ଅଛି। ଆପଣମାନେ ଜପ କଲେ ସେଇ ଚୌପଦୀ ମନ୍ତ୍ର ଆପଣଙ୍କର ଅନେକ ନକାରାତ୍ମକ ଶକ୍ତି ଦୂର ହେବ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କର ଶରୀରରେ ପ୍ରବେଶ କରିବେ। ଆମର ମାନସିକ ଚିନ୍ତା, ଆମର ଅନେକ ସମସ୍ୟା, ଆମେ କମ୍ ବୟସରୁ ଆମର ମାନସିକ ଦୁର୍ବଳତା, ଆମର ସମସ୍ୟା ଅନେକ ସମାଧାନ କରିବେ ସେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆମର ବାଗବର ଗ୍ରାମରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ସ୍ଥାପନା ବି ମଧ୍ୟ କରାହେଇଛି। ସେଇ ମହାପ୍ରଭୁ ଆଜି ମୁଁ ମୋର ଯଦି କିଛି କଥା କହିବାକୁ ଯିବି, ଅନେକ ସମୟ ଲାଗିବ ଆଜ୍ଞାମାନେ। ମୁଁ ଅନେକ ସମସ୍ୟା, ଅନେକ ଅନେକ ଦଶା, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଭୋଗ କରିଥିଲି। ଆଜି ସେ ପ୍ରଭୁଙ୍କ ପାଇଁ ଆଜି ସୁସ୍ଥରେ ସୁଖ ଶାନ୍ତିରେ ଜୀବନଯାପନ କରୁଛି। ଯାହା ବି ହେଉ, ମହାପ୍ରଭୁଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ମଧ୍ୟ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ। ତେଣୁକରି ଆଜ୍ଞାମାନେ, ସେଇ ମହାପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନେ ସଦାସର୍ବଦା ଖୁସିରେ ରୁହନ୍ତୁ। ଯଦି ସତ୍ୟ କଥା କହିବ, ଭଲ କର୍ମ କରିବ, ଆପଣମାନଙ୍କୁ ଅନେକ ଲୋକଙ୍କର ଅନେକ କୁପ୍ରଭାବ ପଡ଼ିପାରେ। ଏବଂ ସତ୍ୟ ସନାତନ ଧର୍ମ, ଯାହାକି ମହାପ୍ରଭୁଙ୍କର ଆଜ୍ଞାରେ ଭଗବାନ ବୋଲି ଆମେ ମାନିଥାଉଁ, ସେ ପ୍ରଭୁଙ୍କର ନାମ କୀର୍ତ୍ତନ ଚନ୍ଦନ ତିଳକ ଯଦି କରିବେ, ଆପଣମାନଙ୍କର ଉପରେ ଅନେକ ପ୍ରଭାବ ପଡ଼ିପାରେ। ଆପଣମାନଙ୍କୁ ଅନେକ ସମସ୍ୟା, ଏଇ କଳିଯୁଗ ମାନବ ଅନେକ କଠୋର ନିର୍ଯାତନା ଦେବା କେବେ ବି ଚେଷ୍ଟା କରିବେ। ତେଣୁକରି ପ୍ରଭୁଙ୍କର ଆଜ୍ଞାରେ ଯେକୌଣସି ସମୟରେ ଯାହା ବି ହେଉ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ବୋଲି ଆପଣମାନେ କହିଦେବେ, ଅନେକ ସମସ୍ୟାରୁ ମୁକ୍ତି ପାଇବେ। କଳିଯୁଗରେ ଆଜ୍ଞା, ଘୋର କଳିରେ ବିପଦର ବେଳ ମହାପୁରୁଷମାନେ ଲେଖି ଯାଇଛନ୍ତି। ଅନେକ ସମୟରେ ଅନେକ ସମସ୍ୟାମାନ ଦେଖାଦେବ ଏ କଳିଯୁଗରେ। ଏ ଧରାଧାମରେ ଅନେକ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, କୁକର୍ମରେ ମଣିଷ ମାତି ରହିବ, ଧର୍ମବେଦ ପୁରାଣକୁ ନ ବୁଝିବେ, ଲୋକେ ହାହାକାର ହେବେ। କେହି କାହାର ଗୋତ୍ର ନ ଜାଣିବେ, ଭଲେ ଜନମ ନେଇକି କଳିରେ ଘାଣ୍ଟି ହେବେ। ବୋଲ ଶ୍ୟାବଲ ରାମଚନ୍ଦ୍ର କି ଜୟ, ପବନ ସୁତ ବୀର ହନୁମାନ କି ଜୟ, ମହାପ୍ରଭୁ ଶଙ୍କର ବାବାଙ୍କର ଜୟ ହଉ, ସେଇ ମହାଦେବୀ ଲକ୍ଷ୍ମୀ ଠାକୁରାଣୀଙ୍କର ଜୟ ହଉ, ସେଇ ମହାପ୍ରଭୁଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ।